Hello everyone, welcome back to our channel The Basic Knowledge. ଆଜି ରହିଛି ଆପଣମାନଙ୍କ ପାଇଁ ଜେନେରାଲ ସାଇନ୍ସ, ଯାହା ଆପଣଙ୍କର SCW exam ଅଛି ଆପଣଙ୍କର। ତା ସହିତ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ରେ ଯେଉଁ ସାଇନ୍ସ ରିଲେଟେଡ୍ GK ଆସିବ, ତା ରିଲେଟେଡ୍ ଏଇଟା ଇମ୍ପୋର୍ଟାଣ୍ଟ ରହିଯିବ। ତା ସହିତ ବହୁତ ସାରା କ୍ଲାସେସ୍ କମ୍ବାଇନ୍ ଏକ୍ଜାମ୍ର ଆମ ଚ୍ୟାନେଲରେ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ମଷ୍ଟ ଭିଜିଟ୍ କରି ଦେଖିଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିନେବେ। ଏନ୍ଜୟ କରନ୍ତୁ ଆଜିର କ୍ଲାସ୍। ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ରୁ। The study of flower is known as? Flower, ଫୁଲ ସମ୍ବନ୍ଧରେ ଷ୍ଟଡି କରିବାକୁ କ'ଣ କୁହାଯାଏ? Phrenology, anthology, agrostology, palynology. Answer ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କର ସଏଲ୍ କନଜରଭେଟିଭ୍ ଏକ୍ସଟେନସନ୍ ୱାର୍କରର ସାଇନ୍ସ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିଯିବ। The study of flower is known as, ତାକୁ କହିବା ଆମେ କ'ଣ କହିବା? Anthology. Option number B is correct, anthology. Okay, study of flower is called anthology. ତା ସହିତ ଯେଉଁ ଆମର ଆପଣଙ୍କର ପ୍ୟାଲିନୋଲୋଜି ରହିଛି, ପ୍ୟାଲିନୋଲୋଜି ଅର୍ଥ study of pollen. Okay, study of pollen, study of pollen is called palynology. Agrostology, study of grass, study of grass is called agrostology. ତା ସହିତ ଯେଉଁ ଫ୍ରେନୋଲୋଜି ରହିଛି, ସେଟା ହେଉଛି study of conformation of the skull as in indicative of mental faculty and trait of character. ଠିକ୍ ଅଛି, ତାହେଲେ ସେଇଟା ହେଇଯିବ ଫ୍ରେନୋଲୋଜି। ତାହେଲେ କ୍ୱେଶ୍ଚିନ୍ ଆମର ଥିଲା କ'ଣ? The study of flower, study of flower is known as anthology. Anther ଥାଏ ନା ଫ୍ଲାୱାରରେ, anthology. Option number B is correct. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। The pH value of human blood, pH value of human blood, ରକ୍ତର pH କେତେ? 6.6, 6.2, 7.2, 6.7.4, 7.8. Option number C is correct, 7.4. ରକ୍ତର pH ହେଉଛି 7.4। ଆକ୍ଚୁଆଲି ଏଇଟା ହେଉଛି 7.35 to 7.45 ଲଗଭଗ, ଆମେ ତାକୁ 7.4 ଧରିଥାଉ। ଠିକ୍ ଅଛି, ଏଇଟା ସ୍ଲାଇଟଲି ଆଲକାଲାଇନ୍ ହେଇଥାଏ, କ୍ଷାରୀୟ ହେଇଥାଏ। ଠିକ୍ ଅଛି, ସ୍ଲାଇଟଲି କ୍ଷାରୀୟ ହେଇଥାଏ। ତା ସହିତ ଆଉ ଗୋଟେ pH important, ଯେଉଁଟାକି ଆପଣଙ୍କ ପଚାରେ ଷ୍ଟୋମାକ୍ ଏସିଡ଼୍ର। ଷ୍ଟୋମାକ୍ ଏସିଡ଼୍ର pH ହେଉଛି 1.5 to 3.5। ଏଇଟା ଏସିଡ଼ିକ୍ ହେଇଥାଏ ଷ୍ଟୋମାକ୍ ଏସିଡ୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। Hemoglobin is a protein, carbohydrate, fat ନା ଭିଟାମିନ୍? ହିମୋଗ୍ଲୋବିନ୍ ହେଉଛି, ଯେତେ ବି ଆପଣ ଦେଖିଥିବେ ପ୍ରୋଟିନ୍ ମାନଙ୍କୁ ଦେଖିଲେ, ତାଙ୍କ ନାଁ ଶୁଣିଲେ ହିଁ ଆପଣ ଜାଣିପାରିବେ ସେ ହେଉଛି ପ୍ରୋଟିନ୍ ବୋଲି। ତାହେଲେ ହିମୋଗ୍ଲୋବିନ୍ ହେଉଛି କ'ଣ ନା ଗୋଟେ ପ୍ରକାର ପ୍ରୋଟିନ୍, ଯେଉଁଟାକି ରକ୍ତରେ ରହିଥାଏ ଆରବିସିରେ। ଠିକ୍ ଅଛି, RBC, red blood cell ବା ରେଡ୍ ବ୍ଲଡ୍ କର୍ପସଲ୍ସ, ତା ଦେହରେ ରହିଥାଏ ହିମୋଗ୍ଲୋବିନ୍। ନର୍ମାଲି ଏଇଟା ହେଉଛି ଅକ୍ସିଜେନକୁ କ୍ୟାରି କରିବାରେ ହେଲ୍ପ କରିଥାଏ। ଠିକ୍ ଅଛି, ଏଇ ଅକ୍ସିଜେନ୍ ସହିତ ମିଶିକି ଅକ୍ସି ହିମୋଗ୍ଲୋବିନ୍ ହେଇଯାଏ, ପୁଣି ସେ ସେଲ୍ରେ ଭାଙ୍ଗିକି ହିମୋଗ୍ଲୋବିନ୍ ଆଉ ଅକ୍ସିଜେନ୍ ଆକାରରେ ଭାଙ୍ଗିଯାଏ। ଠିକ୍ ହେଲା, ତାହେଲେ ହିମୋଗ୍ଲୋବିନ୍ ହେଉଛି ଗୋଟେ ପ୍ରକାର ପ୍ରୋଟିନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, the vitamin that is most rapidly manufactured in our body. ସେ କେଉଁ ଭିଟାମିନ୍ ଯେଉଁଟା ରାପିଡ଼ଲି ମ୍ୟାନୁଫ୍ୟାକ୍ଚର ହୁଏ ଆମ ଶରୀରରେ? Vitamin A, B, C, D, କ'ଣ ହେବ? ତାହେଲେ vitamin D, option number D is correct, vitamin D. Okay, rapidly manufactured vitamin ହେଉଛି ଭିଟାମିନ୍ ଡି। ଆର୍ଆଇରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିଲା ଆପଣମାନଙ୍କର, ଯିଏ ଦେଖିଥିବେ ଜାଣିଥିବେ। ଓକେ, ତା ସହିତ ଭିଟାମିନ୍ ଏ କୁ କୁହାଯାଏ ରେଟିନୋଲ୍। ଭିଟାମିନ୍ ବିର କମ୍ପ୍ଲେକ୍ସ ରହିଛି। ଓକେ, ଆଉ ଯଦି ଆମେ ନାଁ କହିବା, ତାହେଲେ ଭିଟାମିନ୍ ଏ ନାଁ ହେଉଛି ରେଟିନଲ୍। ଠିକ୍ ଅଛି, ଭିଟାମିନ୍ ଏ କୁ ରେଟିନଲ୍ କୁହାଯାଏ। ଆଉ ଆଖି ରିଲେଟେଡ୍ ୟାର ବହୁତ ସାରା ରହିଛି ଉପଯୋଗୀ ଇଏ ଆଖି ପାଇଁ, ଖାସ କରିକି ଅନ୍ଧାରକଣା ରୋଗ ହୁଏ ଯଦି ଭିଟାମିନ୍ ଏର କମି ରହିଯାଏ ଶରୀରରେ। ଠିକ୍ ଅଛି, ତା ସହିତ ଭିଟାମିନ୍ ବି ଯେଉଁ ରହିଲା, ଏଇଟା ହେଉଛି ଭିଟାମିନ୍ ବିର ବହୁତ ସାରା କମ୍ପ୍ଲେକ୍ସ ରହିଛି। ଠିକ୍ ଅଛି, ଭିଟାମିନ୍ ବି1, ବି1କୁ କୁହାଯାଏ ଥାୟାମିନ୍। ଠିକ୍ ଅଛି, B2 riboflavin, B3 niacin, B6କୁ ପାଇରୋଡକ୍ସିନ୍ କୁହାଯାଏ। ତା ସହିତ ବି9କୁ ଫଲିକ୍ ଏସିଡ୍ କୁହାଯାଏ। ନାଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି। ଆଉ B12 ଯେଉଁ ରହିଲା, ସିଆନୋକୋବାଲାମିନ୍। ଠିକ୍ ଅଛି, କୋବାଲାମିନ୍ ବି12 ରହିଛି, ତାକୁ ଆମ ଶରୀରରେ ଇଶ୍ଚେରିଚିଆ କୋଲାଇ ରହିଛି ଆମ ଶରୀରରେ, ଯେଉଁଟାକି ସିମ୍ବାୟୋଟିକ୍ ରିଲେସନସିପ୍ କରେ ଆମ ସହିତ, ଆମ ଶରୀରକୁ ବି12 ଯୋଗାଇଥାଏ ଇଶ୍ଚେରିଚିଆ କୋଲାଇ। ଠିକ୍ ଅଛି, ଆଉ ଭିଟାମିନ୍ ଏ ହେଉଛି ଟୋକୋଫେରଲ୍। ତା ସହିତ ଭିଟାମିନ୍ ଡି ହେଉଛି ଏର୍ଗୋକ୍ୟାଲସିଫେରଲ୍ D2, ଆଉ D3 ହେଉଛି କୋଲେକ୍ୟାଲସିଫେରଲ୍।
ଓକେ, ଭିଟାମିନ୍ ସି କୁ ଆସ୍କର୍ବିକ୍ ଏସିଡ୍ କୁହାଯାଏ, ଖାସ କରିକି ଇମ୍ୟୁନ୍ ପାୱାରକୁ ବଢ଼ାଇଥାଏ। ଓକେ, ତାହେଲେ ଆମ କ୍ୱେଶ୍ଚିନ୍ ଥିଲା କ'ଣ? The vitamin that is most rapidly manufactured in our body. ତାହେଲେ ରାପିଡ଼ଲି ମ୍ୟାନୁଫ୍ୟାକ୍ଚର ହୁଏ vitamin D. Okay, vitamin D, ergocalciferol, cholecalciferol. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Accumulation of which one of the following is in our muscle lead to fatigue? Lactic acid, pyruvic acid, benzoic acid ନା uric acid? ତାହେଲେ କାହାର accumulation ଆମ ଶରୀରରେ fatigue lead କରେ? ସେଟା ହେଇଯିବ lactic acid. Option number A is correct. ତା ସହିତ ଆମେ ଦେଖିବା lactic acid ର pH କେତେ। ସବୁର pH ବହୁତ ଇମ୍ପୋର୍ଟାଣ୍ଟ ରହିଯାଏ। Lactic acid ଯେହେତୁ ହେଉଛି ଗୋଟେ ଏସିଡ୍, ତେଣୁ ଏଇଟା ହେଉଛି 2.43 ହେଉଛି ୟାର pH। Okay, 2.43, lactic ଏସିଡ୍ର pH 2.43। ତା ସହିତ ଆମେ ଦେଖିବା ପାଇରୁଭିକ୍ ଏସିଡ୍ର ଯେଉଁ pH ହେଉଛି 7 3, sorry, 3.11, 3.11। ଆଉ ୟାର ଫର୍ମୁଲା ଯଦି କହିବା, ଏଇଟା ହେଉଛି C3H4O3, C3H4O3, pyruvic acid. ୟାର pH ହେଉଛି 3.11। ଆଉ ବେଞ୍ଜୋଇକ୍ ଏସିଡ୍ ରହିଲା, ବେଞ୍ଜୋଇକ୍ ଏସିଡ୍ର 2.5 to 4 ରହିଛି ୟାର pH। Okay, ତା ସହିତ ୟୁରିକ୍ ଏସିଡ୍, ୟୁରିକ୍ ଏସିଡ୍ର pH ହେଉଛି କ'ଣ? 7.4। ଯେମିତି ରକ୍ତର ଯେତିକି, ତାର ସେତିକି ୟୁରିକ୍ ଏସିଡ୍ର 7.4। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। The escape velocity of the earth is, Arthur escape velocity କେତେ? 7 kilometer per second, 11.2 kilometer per second, 15 kilometer per second ନା 21.1 kilometer per second? ତାହେଲେ ଅପସନ୍ ନମ୍ବର ବି ହେଇଯିବ correct answer. The escape velocity of earth is 11.2 kilometer per second. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which one of the following pair is not correctly matched? କେଉଁଟି ଭୁଲ ମ୍ୟାଚ୍ ହେଇଛି, ତାକୁ ବାହାର କରିବା। ଆନିମୋମିଟର, ୱିଣ୍ଡ ସ୍ପିଡ୍। ଦେଖନ୍ତୁ, ୱିଣ୍ଡ ସ୍ପିଡ୍ ହେଲେ ପବନର ବେଗ, ପବନର ବେଗ ମାପିବା ଯନ୍ତ୍ର ହେଉଛି ଆନିମୋମିଟର। ଏଟା ଠିକ୍ ଅଛି, ଆମକୁ ଭୁଲ ବାଛିବାର ଅଛି। ଏମିଟର, ଇଲେକ୍ଟ୍ରିକ୍ କରେଣ୍ଟ, କରେଣ୍ଟ ମାପେ ଏମିଟର, ଏଟା ମଧ୍ୟ ଠିକ୍ ଅଛି। ପାଇରୋମିଟର ହାଇ ଟେମ୍ପରେଚର ମାପେ, ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଭୁଲ କ'ଣ ଅଛି? ଭୁଲ ହେଇଗଲା ଆମର ଟ୍ରାକିଓମିଟର ପ୍ରେସର ଡିଫରେନ୍ସ ମାପେନି, ଠିକ୍ ଅଛି। ତେଣୁ ଏଇଟା ହେଇଗଲା ଆମର ଭୁଲ। ଆମକୁ ଭୁଲ ପଚାରିଥିଲା, ତେଣୁ ସି ହେଇଯିବ ଆମର ଆନ୍ସର। ଓକେ, ତାହେଲେ ଟ୍ୟାକିଓମିଟର ପ୍ରେସର ଡିଫରେନ୍ସ ମାପେନି, ଏଇଟା ହେଇଯିବ ଭୁଲ। ତାହେଲେ ଟେକିଓମିଟର ମାପେ କ'ଣ? ସେଇଟା ମାପେ ରୋଟେସନାଲ ସ୍ପିଡ୍। ଓକେ, ଯେଉଁ ରୋଟେସନାଲ ସ୍ପିଡ୍ ଥାଏ ତାକୁ ମାପେ, ରୋଟେସନାଲ ସ୍ପିଡ୍। ତା ସହିତ ପ୍ରେସର ଡିଫରେନ୍ସ କେଉଁଥିରେ ମପାଯାଏ? ଓକେ, ପ୍ରେସର ଡିଫରେନ୍ସ ମାପାଯାଏ ମାନୋମିଟରରେ। ପ୍ରେସର ଡିଫରେନ୍ସ ରହୁଛି ମ୍ୟାନୋମିଟର। I Hope ଆପଣମାନେ ବୁଝିପାରୁଛନ୍ତି। ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। କମ୍ବାଇନ୍ ଏକ୍ଜାମ୍ର ରେଗୁଲାର ମକ୍ ଟେଷ୍ଟ ଚାଲିଛି, ତା ସହିତ ବହୁତ ସାରା କ୍ଲାସେସ୍ ମଧ୍ୟ କରାଯାଇଛି, କରାଯାଉଛି ମଧ୍ୟ। ତେଣୁ ଆମ ସହିତ ଜଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଅପସନ୍ ନମ୍ବର ସି ହେଇଗଲା ଆମର କରେକ୍ଟ ଆନ୍ସର୍, କାହିଁକି ନା ଆମକୁ ଭୁଲ ବାହାର କରିବାର ଦେଇଥିଲା। ତେଣୁ ଟାକିଓମିଟର ପ୍ରେସର ଡିଫରେନ୍ସ ହେବନି, ଟାକିଓମିଟର ହେବ ରୋଟେସନାଲ ସ୍ପିଡ୍, ଆଉ ପ୍ରେସର ଡିଫରେନ୍ସ ମପାଯାଏ ମ୍ୟାନୋମିଟର ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ହେଲା, which one of the following method is used to separate water from alcohol water mixture? ଠିକ୍ ଅଛି, ୱାଟରରେ ଯଦି ଆମେ ଆଲକୋହଲ ମିଶେଇଛେ, ଠିକ୍ ହେଲା, ୱାଟର ଆଲକୋହଲ ମିକ୍ସଚରରୁ ଆମେ ୱାଟରକୁ କିପରି ଅଲଗା କରିବା? ଡିକ୍ୟାଣ୍ଟେସନ୍, ଇଭାପୋରେସନ୍, ସବ୍ଲିମେସନ୍, ଡିଷ୍ଟିଲେସନ୍। କେଉଁ ମେଥଡ଼ରେ ଅଲଗା କରିବା? ତାହେଲେ ତାକୁ ଆମେ ଡିଷ୍ଟିଲେସନ୍ ମେଥଡ଼ରେ କରିବା। ଠିକ୍ ଅଛି, ଯେମିତି ଅଶୋଧିତ ତୈଳକୁ ମଧ୍ୟ ଏହି ପଦ୍ଧତିରେ ଅଲଗା କରାଯାଏ, ତେଲ ସହିତ ପାଣି ମିଶିଲେ ମଧ୍ୟ ଏ ପ୍ରୋସେସ୍ରେ ଅଲଗା କରାଯାଏ। ଓକେ, ଡିଷ୍ଟିଲେସନ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଡିଷ୍ଟିଲେସନ୍ କହିଲେ କିଛି ଆମେ ତାକୁ ଫୁଟେଇକି କ'ଣ କରିବା? ଆକ୍ଚୁଆଲି ତେଲ ପାଣିର ଏଇଟା ହୁଏନି, ଏଇଟା ହେଉଛି କ'ଣ, ୱାଟର ଆଉ ଆଲକୋହଲକୁ ଆମେ ଏଥିରେ ଅଲଗା କରିପାରିବା ବଏଲିଂ ପଏଣ୍ଟ ହିସାବରେ। ଯାହାର ଯେତିକି ବଏଲିଂ ପଏଣ୍ଟ ଥିବ, ଯିଏ ଯାହାର କମ୍ ଥିବ ସେ ଜଲ୍ଦି ଉଡ଼ିଯିବ, ଯାହାର ଅଧିକ ଥିବ ସେ ରହିଯିବ, ତା ଦ୍ୱାରା ସେ ଅଲଗା ହେଇପାରନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ହେଲା, the number of chambers in human heart. Human ହାର୍ଟରେ କେତୋଟି ଚାମ୍ବର ରହିଛି? 3, 4, 5, 6। ତାହେଲେ ଚାରୋଟି ଚାମ୍ବର ରହିଛି। ଓକେ, ଦୁଇଟି ରହିଛି ଆପଣଙ୍କର ଆଟ୍ରିୟମ୍ ଆଉ ଦୁଇଟା ରହିଛି ଭେଣ୍ଟ୍ରିକିଲ୍। ଠିକ୍ ଅଛି, ଦୁଇଟା ଆଟ୍ରିୟମ୍ ଆଉ ଦୁଇଟା ventricle, right atrium, left atrium, right ventricle, left ventricle, ଚାରିଟା ରହିଛି। ଠିକ୍ ହେଲା, ତା ସହିତ ପକ୍ଷୀର ମଧ୍ୟ ଏଭସ୍ ବର୍ଡ଼ସ୍, ବର୍ଡ଼ସର ମଧ୍ୟ ଚାରି ପ୍ରକୋଷ୍ଠ ବିଶିଷ୍ଟ, ଫୋର୍ ଚାମ୍ବର୍ଡ। ବେଙ୍ଗ ଯଦି ଆମେ କହିବା ଆମ୍ଫିବିୟନ୍ସ, ଆମ୍ଫିବିୟନ୍ ମାନଙ୍କର ଥ୍ରୀ ଚାମ୍ବର୍ଡ।
ଓକେ, ଥ୍ରୀ ଚାମ୍ବର୍ଡ। ତା ସହିତ ପାଇସେସ୍ ଯେଉଁମାନେ ରହିଲେ ଫିସ୍ ମାନଙ୍କର three chambered, okay, two chambered, sorry, two chambered। ତାହେଲେ ବର୍ଡ ମାନଙ୍କର ଫୋର୍ ଚାମ୍ବର୍ଡ, ହ୍ୟୁମାନ୍ର ଫୋର୍ ଚାମ୍ବର୍ଡ, ଆମ୍ଫିବିୟନ୍ସ ୟାନି ବେଙ୍ଗ ମାନଙ୍କର, ଫ୍ରଗ୍ ମାନଙ୍କର ଥ୍ରୀ ଚାମ୍ବର୍ଡ ଆଉ ଫିସ୍ ମାନଙ୍କର two chambered, okay। Next question ହେଲା, which one of the following metal is used with iron to make it rust free? ନିମ୍ନଲିଖିତ ମଧ୍ୟରୁ କେଉଁ ମେଟାଲକୁ ଆଇରନ୍ ସହ ମିଶାଇ ଦେଲେ ରଷ୍ଟ ଫ୍ରି ହେଇଯାଏ ବା ସେଥିରେ କଳଙ୍କି ଲାଗେନି ବା କଳଙ୍କିକୁ ପ୍ରତିରୋଧ କରେ? ଆଲୁମିନିୟମ, କାର୍ବନ, କ୍ରୋମିୟମ ନା ଟିନ୍? କୁହନ୍ତୁ। ତାହେଲେ କ୍ରୋମିୟମର ବ୍ୟବହାର କରାଯାଏ, ନିକେଲ କ୍ରୋମିୟମର ଖାସ କରିକି ଏଥିରେ ବ୍ୟବହାର କରାଯାଏ। ସାଇକେଲ ହ୍ୟାଣ୍ଡେଲରେ ଆପଣମାନେ ଦେଖିଥିବେ, ରଷ୍ଟ ଫ୍ରି ରଖିବା ପାଇଁ ଆଇରନ୍କୁ କ୍ରୋମିୟମ ସହିତ ମିଶାଯାଏ। ଠିକ୍ ଅଛି, କ୍ରୋମିୟମ ଦ୍ୱାରା ପ୍ରଲେପନ ଦିଆଯାଏ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Athlete's foot is a disease caused by। ଦେଖନ୍ତୁ, ଆଥଲେଟ୍ସ ଡିଜିଜ୍ ହେଉଛି, athlete's foot one type of disease ଯେଉଁଟାକି ହେଇଥାଏ ଫଙ୍ଗସ୍ ଦ୍ୱାରା। ଓକେ, ଫଙ୍ଗସ୍। ଆଉ ଏ ଯେଉଁ ଫଙ୍ଗସ୍ ମାନଙ୍କ ଦ୍ୱାରା ସବୁଯାକ ଯେତେ ବି ଆପଣଙ୍କର ରିଙ୍ଗ ୱର୍ମ ରହୁଛି କିମ୍ବା ଇଚିଂ ରିଲେଟେଡ୍ ଯେତେ ବି ସବୁ ପ୍ରୋବ୍ଲେମ୍ ହୁଏ, ସେଟା ଫଙ୍ଗସ୍ ଦ୍ୱାରା ହିଁ ହେଇଥାଏ। ଠିକ୍ ହେଲା, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। In eye donation, which part of the donor's eye is utilized? Eye donation ଯେଉଁ କରାଯାଏ, ଠିକ୍ ଅଛି, ଚକ୍ଷୁଦାନ, ସେଥିରେ ଡୋନରର କେଉଁ ପାର୍ଟଟାକୁ ବ୍ୟବହାର କରାଯାଏ? ଇରିସ୍, ରେଟିନା, ଲେନ୍ସ, କର୍ନିଆ। କେଉଁ ପାର୍ଟକୁ ବ୍ୟବହାର କରାଯାଏ? ଯଦି ଜାଣିଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ କୁହନ୍ତୁ। ତାହେଲେ କ'ଣ ବ୍ୟବହାର କରାଯାଏ? କର୍ନିଆକୁ ବ୍ୟବହାର କରାଯାଏ। Option number D is correct। Eye ଡୋନେସନରେ ଡୋନରର କର୍ନିଆକୁ ବ୍ୟବହାର କରାଯାଇଥାଏ। ଆଉ ଯେଉଁ ମୁଁ କହିଲି ଇରିସ୍, ରେଟିନା, ଲେନ୍ସ, ତାଙ୍କ ବିଷୟରେ ଯଦି ଆପଣମାନଙ୍କୁ ଯାହା ବି ଇନଫର୍ମେସନ୍ ଅଛି, ଆପଣ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The major component of honey। Honey କହିଲେ ମହୁ, ଠିକ୍ ଅଛି। ହନିର ମେଜର କମ୍ପୋନେଣ୍ଟ କ'ଣ? ଠିକ୍ ଅଛି, ହନିରେ ରହିଛି ଫ୍ରୁକ୍ଟୋଜ୍, ଗ୍ଲୁକୋଜ୍, ୱାଟର, ମାଲ୍ଟୋଜ୍ ରହିଛି, କିଛି ମାତ୍ରାରେ କାର୍ବୋହାଇଡ୍ରେଟ୍, ମିନେରାଲ ରହିଛନ୍ତି, ସୁକ୍ରୋଜ୍ ରହିଛି। ଠିକ୍ ଅଛି, ତାହେଲେ ସବୁଠୁ ଅଧିକ କ'ଣ ରହିଛି? ଓକେ, ସବୁଠୁ ଅଧିକ ରହିଛି fructose। Option number C is correct। Fructose ରହିଛି 38.2%। ଓକେ, 38.2%ର ରହିଛି ଫ୍ରୁକ୍ଟୋଜ୍, ଯେଉଁଟା ହେଇଛି ସର୍ବାଧିକ। ଠିକ୍ ଅଛି, ତା ସହିତ ଗ୍ଲୁକୋଜ୍ ରହିଛି, ଗ୍ଲୁକୋଜ୍ ରହିଛି 31%ର। ଠିକ୍ ଅଛି, ସେକେଣ୍ଡ ଲାଇଷ୍ଟ ମତଲବ ଏଇଟା ହେଉଛି। ତା ସହିତ ୱାଟର ରହିଛି 17%ର, ଆଉ ମାଲ୍ଟୋଜ୍ ରହିଛି 7%, ସୁକ୍ରୋଜ୍ ରହିଛି 1.5%। ମନେ ରଖିବେ ୟାକୁ। ଆଉ ମାଲ୍ଟୋଜ୍ ରହିଛି କ'ଣ ସର୍ବାଧିକ, ସରି, ଫ୍ରୁକ୍ଟୋଜ୍ ରହିଛି ସର୍ବାଧିକ। ଠିକ୍ ହେଲା, 38.2 percentage। Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। The velocity of sound is minimum in। Sounder velocity କେଉଁଥିରେ ମିନିମମ୍ ଥାଏ ବା ସବୁଠାରୁ କମ୍? ଭ୍ୟାକ୍ୟୁମ୍, ୱାଟର, ଏୟାର, ଆଇରନ୍। ସାଉଣ୍ଡର ଭେଲୋସିଟି ସର୍ବାଧିକ ତ ଆଇରନ୍ରେ ଥାଏ, ତାହେଲେ ସର୍ବନିମ୍ନ କେଉଁଥିରେ ଥାଏ? ତାହେଲେ ସର୍ବନିମ୍ନ ହେଉଛି ଭ୍ୟାକ୍ୟୁମ୍ରେ ଥାଏ। Option number A is correct, okay। ଭ୍ୟାକ୍ୟୁମ୍ରେ ଏଇଟା ସାଉଣ୍ଡର ଭେଲୋସିଟି ଜିରୋ ଥାଏ। ଠିକ୍ ଅଛି, ସର୍ବନିମ୍ନ ଜିରୋ ଥାଏ ଭ୍ୟାକ୍ୟୁମ୍ରେ। ତା ସହିତ ସର୍ବାଧିକ କେଉଁଠାରେ ଥାଏ? ସର୍ବାଧିକ ଥାଏ ଆପଣଙ୍କର ଆଇରନ୍ରେ। ଠିକ୍ ଅଛି, ଆଇରନ୍ରେ ସର୍ବାଧିକ ଇସ୍ପାତରେ। ଠିକ୍ ଅଛି, 5900 ମିଟର ପର ସେକେଣ୍ଡ ସ୍ପିଡ଼ ରହୁଛି ଷ୍ଟିଲ୍ରେ। ଓକେ, ଆଇରନ୍ରେ ରହିଛି ଆପଣଙ୍କର ସାଉଣ୍ଡର ଭେଲୋସିଟି ସର୍ବାଧିକ 5900 ମିଟର ପର ସେକେଣ୍ଡ। ତା ସହିତ ୱାଟରରେ କେତେ? ନୋଟ୍ କରି ରଖନ୍ତୁ। ୱାଟରରେ ହେଉଛି ସାଉଣ୍ଡର ଭେଲୋସିଟି 1480 ମିଟର ପର ସେକେଣ୍ଡ। ଓକେ, ଆଉ ଏୟାରରେ କେତେ? ଏୟାରରେ ହେଇଯିବ 343 ମିଟର ପର ସେକେଣ୍ଡ। ଆଇରନ୍ରେ 5900 ମିଟର ପର ସେକେଣ୍ଡ ଆଉ ଭ୍ୟାକ୍ୟୁମ୍ରେ 0 meter per second। Next question ହେଲା, how many bones are present in human ear? Human ଇୟର୍ରେ କେତୋଟି ବୋନ୍ ରହିଛି? 4, 5, 6, 9। ଆମେ ସମସ୍ତେ ଜାଣିଛେ ମନୁଷ୍ୟର କାନରେ ତିନୋଟି ହାଡ଼ ରହିଥାଏ ଇଚ୍ ଇୟର୍ରେ। ଠିକ୍ ଅଛି, ତେଣୁ ତିନି ତ ଦେଇନି, ତାହେଲେ ଛଅ ହେଇଯିବ, କାହିଁକି ନା ଦୁଇଟା ଇୟର୍ ରହିଛି, ତିନି ତିନି କରିକି ଛଅଟା ହାଡ଼ ରହିଛି। ଠିକ୍ ହେଲା, ତାହେଲେ 6 is correct answer। ଆଉ କ'ଣ କ'ଣ ରହିଛନ୍ତି ଦେଖିବା। ତାହେଲେ ସେ ନାଁ ହେଉଛି ଷ୍ଟେପିସ୍, ଆନଭିଲ୍, ହ୍ୟାମର। ଓକେ, ଷ୍ଟେପିସ୍ ସବୁଠୁ ଛୋଟ ହାଡ଼ ଯେଉଁଟାକି ମନୁଷ୍ୟର କାନରେ ଥାଏ, ଷ୍ଟେପିସ୍, ଆନଭିଲ୍, ହ୍ୟାମର। ଆଉ ଷ୍ଟେପିସ୍କୁ ଷ୍ଟିରପ୍ ମଧ୍ୟ କୁହାଯାଏ। ଓକେ, ଷ୍ଟିରପ୍। ଆଉ ଆନଭିଲ୍କୁ ଇନକସ୍ ମଧ୍ୟ କୁହାଯାଏ। ତା ସହିତ ଯେଉଁ ହ୍ୟାମର ରହିଛି ତାକୁ ମ୍ୟାଲିୟସ୍ ମଧ୍ୟ କୁହାଯାଏ।
ତେଣୁ ଏଇ ତିନୋଟି ହାଡ଼ ରହିଛନ୍ତି ଇଚ୍ ଇୟର୍ରେ, ତେଣୁ ଛଅଟି ଟୋଟାଲ୍ ହେଇଯିବ ଛଅ। How many bones are present in human ear? That are six. ସେ ହେଉଛନ୍ତି କ'ଣ? ସିକ୍ସ ଅଛନ୍ତି, ମ୍ୟାଲିୟସ୍, ଷ୍ଟିରପ୍, ଇନକସ୍। ଠିକ୍ ହେଲା। ଆଉ କେଉଁଟି ମନୁଷ୍ୟ ଶରୀରରେ ସବୁଠାରୁ ଷ୍ଟ୍ରଙ୍ଗ ବୋନ୍, ଷ୍ଟ୍ରଙ୍ଗେଷ୍ଟ ବୋନ୍, ଠିକ୍ ଅଛି, ଆଉ କେଉଁଟା ହେଉଛି ସବୁଠୁ ଲଙ୍ଗେଷ୍ଟ ବୋନ୍, ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏଇଟା ରହିଲା ଆପଣଙ୍କର ହୋମୱାର୍କ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆମେ ଡିସ୍କସ୍ କଲେ 15 ଜେନେରାଲ ସାଇନ୍ସରୁ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର SCEW and combine exam ପାଇଁ ବହୁତ ବହୁତ ଭଲ ରହିବ। ଆପଣମାନେ ଯଦି ଭଲସେ ୟାକୁ ଦେଖିଦେଇଥିବେ ତାହେଲେ ମଷ୍ଟ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ଆଉ ଆମ ଚ୍ୟାନେଲରେ ଏମିତି ଡିସ୍କସ୍ କରାଯିବ, କ୍ୱେଶ୍ଚନ୍ସ କରାଯାଉଛି ମଧ୍ୟ। ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ମଷ୍ଟ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରିବେ। ଧନ୍ୟବାଦ।